ଯାର ଅନ୍ତଃକରଣ ସର୍ବଦା ଗୀତାରେ ମଜ୍ଜିଥାଏ, ତାକୁ କେତେ ଫଳ ମିଳେ ବୋଲି କହୁଛନ୍ତି। ଯସ୍ୟାନ୍ତଃ କରଣಂ ନିତ୍ୟಂ ଗୀତାୟାಂ ରମତେ ସଦା ସ ସାଗ୍ନିକଃ ସଦା ଜାପି କ୍ରିୟାବାନ ସ ଚ ପଣ୍ଡିତଃ। ଯାର ଅନ୍ତଃକରଣ ସର୍ବଦା ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନରେ ମଜ୍ଜି ଥାଏ, ଯଥାର୍ଥରେ ଦେଖିଲେ ସିଏ ହିଁ ଅଗ୍ନିହୋତ୍ରୀ, ସିଏ ହିଁ ଅଗ୍ନିହୋତ୍ର କରିଛି ବୋଲି ଜାଣ। ଆଉ ସିଏ ହିଁ ବାସ୍ତବରେ ଅସଲି ମନ୍ତ୍ରର ଜପକର୍ତ୍ତା, ମନ୍ତ୍ରଜାପକ। ଆଉ ସିଏ ହିଁ କର୍ମନିଷ୍ଠ, ସିଏ ହିଁ ସେବାର ତତ୍ତ୍ୱ ଜାଣିଛି ଏବଂ ବସ୍ତୁତଃ ସିଏ ହିଁ ଯଥାର୍ଥରେ ପଣ୍ଡିତ। ଆଉ ସିଏ ହିଁ ଦର୍ଶନୀୟ, ସିଏ ହିଁ ଧନବାନ। ଯାହା ପାଖରେ ଗୀତା ରୂପୀ ଧନ ଅଛନ୍ତି, ସିଏ ହିଁ ଅସଲରେ ଧନୀ। ଦର୍ଶନୀୟ ସଧନବାନ ସଯୋଗୀ ଜ୍ଞାନବାନପି ସ ଏବ ଯାଜ୍ଞିକୋ ଯାଜୀ ସର୍ବବେଦାର୍ଥଦର୍ଶକଃ। ଯାହାଙ୍କର ଅନ୍ତଃକରଣ ସର୍ବଦା ଗୀତା ଜ୍ଞାନରେ ମଜ୍ଜି ଥାଏ, ସେ ହିଁ ଦର୍ଶନ ଯୋଗ୍ୟ। ତାଙ୍କୁ ଦର୍ଶନ କଲେ ପାପ ଦୂର ହେଇଥାଏ। ଆଉ ସିଏ ହିଁ ବାସ୍ତବରେ ଧନବନ୍ତ, ସିଏ ହିଁ ଯୋଗୀ, ସିଏ ହିଁ ଜ୍ଞାନବାନ ଯଥାର୍ଥରେ। ଆଉ ପ୍ରକୃତରେ ସିଏ ହିଁ ଯାଜ୍ଞିକ, ଆଉ ସିଏ ହିଁ ବାସ୍ତବରେ ଯଜମାନ, ଆଉ ସିଏ ହିଁ ସକଳ ବେଦର ଯଥାର୍ଥ ଜ୍ଞାତା ବୋଲି କୁହାଯାଇଛି। ଯୋଉଠି ଶ୍ରୀମଦ୍ ଭଗବତ ଗୀତା ପୁସ୍ତକ ବିରାଜମାନ ହେଇଥାନ୍ତି, ସେଇଠି କିଏ କିଏ ବିରାଜମାନ ହୁଅନ୍ତି ଏକଥା କହୁଛନ୍ତି। ଗୀତାୟା ପୁସ୍ତକಂ ଯତ୍ର ନିତ୍ୟ ପାଠଶ୍ଚ ବର୍ତ୍ତତେ ତତ୍ର ସର୍ବାଣି ତୀର୍ଥାନି ପ୍ରୟାଗାଦୀନି ଭୂତଲେ ନିବସନ୍ତି ସଦା ଗେହେ ଦେହଶେଷେପି ସର୍ବଦା ସର୍ବେ ବେଦାଶ୍ଚ ଋଷୟୋ ଯୋଗିନୋ ଦେହରକ୍ଷକାଃ। ଯେଉଁଠି ଗୀତା ଶାସ୍ତ୍ର ବିରାଜମାନ ହୋଇଥାନ୍ତି ଏବଂ ଯେଉଁ ସ୍ଥାନରେ, ଯେଉଁ ଘରେ ପ୍ରତିଦିନ ଗୀତା ପାଠ ଚାଲୁଥାଏ, ସେହି ସ୍ଥାନରେ ଏବଂ ଗୀତା ପାଠ କରୁଥିବା ଲୋକଙ୍କ ଦେହରେ ସମସ୍ତ ତୀର୍ଥ, ପ୍ରୟାଗ ପ୍ରଭୃତି ସମସ୍ତ ତୀର୍ଥ ସର୍ବଦା ତାଙ୍କ ଦେହରେ ନିବାସ କରିଥାନ୍ତି। କେବଳ ସେତିକି ନୁହଁ, ଯେଉଁ ଲୋକ ଗୀତା ପାଠ କରୁଥାନ୍ତି ସେଇ ଲୋକର ମୃତ୍ୟୁ ପରେ ମଧ୍ୟ ତା ଦେହରେ, ତା ଶବରେ ଏଇ ତୀର୍ଥମାନ ଯାଇକି ନିବାସ କରିଥାନ୍ତି। କାହିଁକି ନା ଏଇ ଦେହରେ, ଏଇ ତୁଣ୍ଡରେ, ଏଇ ହାତରେ ଗୀତା ଗ୍ରନ୍ଥ ଧରି ଏଇ ତୁଣ୍ଡରେ ଇଏ ଗୀତା ପାଠ କରିଛନ୍ତି, ତେଣୁ ମୃତ୍ୟୁ ପରେ ମଧ୍ୟ ତା ଶବରେ ଏଇ ତୀର୍ଥମାନେ ରହନ୍ତି। ଆଉ ତାର ଜୀବନ ଥିଲା ଭିତରେ, ଜୀବନ କାଳ ଭିତରେ ସମସ୍ତ ଦେବତା, ସମସ୍ତ ଋଷି, ଯୋଗୀଜନ ତାର ଦେହକୁ ସର୍ବଦା ରକ୍ଷା କରୁଥାନ୍ତି। ଆମମାନଙ୍କୁ ଜଣା ପଡ଼େନି, କିନ୍ତୁ ଋଷି ମହର୍ଷିମାନେ, ଦେବତା, ଋଷି, ଯୋଗୀଜନ ତାକୁ ସର୍ବଦା ରକ୍ଷା କରିଥାନ୍ତି। ଗୋପାଳୋ ବାଳକୃଷ୍ଣୋପି ନାରଦ ଧ୍ରୁବ ପାର୍ଷଦୈଃ ସହାୟୋ ଜାୟତେ ଶୀଘ୍ରಂ ଯତ୍ର ଗୀତା ପ୍ରବର୍ତ୍ତତେ। ଯେଉଁ ସ୍ଥାନରେ ଅହରହ ଗୀତା ପାଠ ଚାଲୁଥାଏ, ସେଠି ଗୋପାଳକ ଭଗବାନ ଶ୍ରୀକୃଷ୍ଣ, ଦେବର୍ଷି ନାରଦ, ଭକ୍ତରାଜ ଧ୍ରୁବ ପ୍ରଭୃତି ପାର୍ଷଦମାନଙ୍କ ସହିତ ଯଥାଶୀଘ୍ର ଉପସ୍ଥିତ ହେଇ ପାଠକମାନଙ୍କୁ ସେଠି ସହାୟତା କରନ୍ତି, ସହାୟକ ହୁଅନ୍ତି। ତେଣୁ ଗୀତା ପାଠ କରୁଥିବା ଭକ୍ତମାନେ ଏଇ ପାର୍ଷଦମାନଙ୍କ ଦ୍ୱାରା ସଦାବେଳେ ଅଭିରକ୍ଷିତ ବୋଲି ଜାଣିବାକୁ ହବ। ଅର୍ଥାତ୍ ଏମାନେ ସର୍ବଦା ତାଙ୍କର ରକ୍ଷା କରିଥାନ୍ତି। ପୁଣି ଯତ୍ର ଗୀତା ବିଚାରଶ୍ଚ ପଠନಂ ପାଠନಂ ତଥା ମୋଦତେ ତତ୍ର ଭଗବାନ କୃଷ୍ଣୋ ରାଧିକୟା ସହ। ଯେଉଁ ସ୍ଥାନରେ ଗୀତା ବିଷୟରେ ବିଚାର ବିମର୍ଶ ଚାଲୁଥାଏ, ଗୀତା ପଠନ ପାଠନ ଚାଲିଥାଏ, ସେଠି ଶ୍ରୀମତୀ ରାଧାରାଣୀଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ନିତ୍ୟ ବିରାଜମାନ ହୋଇଥାନ୍ତି ଏବଂ ଯେଉଁମାନେ ଗୀତା ପାଠ କରୁଥାନ୍ତି, ଭଗବାନ ତାଙ୍କ ଉପରେ ପରମ ପ୍ରସନ୍ନ ହେଇଥାନ୍ତି। ଏକଥା ଭଗବାନ ନିଜେ କହିଛନ୍ତି ତାଙ୍କ ମୁଖରେ। ଭଗବାନ କ'ଣ କହୁଛନ୍ତି? ଶ୍ରୀ ଭଗବାନ ଉବାଚ, ଗୀତା ମେ ହୃଦୟಂ ପାର୍ଥ, ଗୀତା ମେ ସାରମୁତ୍ତମମ୍, ଗୀତା ମେ ଜ୍ଞାନମତ୍ୟୁଗ୍ରମ୍, ଗୀତା ମେ ଜ୍ଞାନମବ୍ୟୟମ୍, ଗୀତା ମେ ଚୋତ୍ତମं ସ୍ଥାନମ୍, ଗୀତା ମେ ପରମं ପଦମ୍, ଗୀତା ମେ ପରମं ଗୁହ୍ୟಂ, ଗୀତା ମେ ପରମୋ ଗୁରୁଃ। ଭଗବାନ ଅର୍ଜୁନଙ୍କୁ କହିଲେ କି ହେ ପାର୍ଥ, ଗୀତା ହେଉଛି ମୋର ହୃଦୟ, ଗୀତା ମୋର ଉତ୍ତମ ତତ୍ତ୍ୱ, ଆଉ ଗୀତା ଅତ୍ୟନ୍ତ ତେଜସ୍ୱୀ ଏବଂ ଅବିନାଶୀ ଜ୍ଞାନ। ଗୀତା ମୋର ଉତ୍ତମ ସ୍ଥାନ, ଶ୍ରୀମଦ୍ ଭଗବତ ଗୀତା ମୋର ଉତ୍ତମ ପଦ ଏବଂ ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ମୋର ପରମ ଗୋପନୀୟ ରହସ୍ୟ। ମୋର ଏହି ଗୀତା ଜ୍ଞାନ ଶ୍ରଦ୍ଧାଳୁ ଜନଙ୍କ ପାଇଁ, ଜିଜ୍ଞାସୁମାନଙ୍କ ପାଇଁ ଉତ୍ତମ ଗୁରୁ ବୋଲି ତୁମେ ଜାଣ। ଶ୍ରୀକୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ଭଗବାନ ଶ୍ରୀକୃଷ୍ଣ ଯେମିତି ଜଗତ ବନ୍ଦ୍ୟ ଜଗଦ୍ଗୁରୁ, ସେମିତି ଭଗବାନଙ୍କର ଶ୍ରୀମଦ୍ ଭଗବତ ଗୀତା ବି ଜଗଦ୍ଗୁରୁ। ସିଏ ହିଁ ମାର୍ଗଦର୍ଶକ।